କିଛି ଖାଆନ୍ତିନି, ଜାଣିଛୁ ନା? ବଡ଼ ଏକାଦଶୀ କିଛି ଖାଆନ୍ତିନି।
ଆଜି ସୁନାବେଶ।
ଛେନା ଖାଇଦେବ।
ଆଜି ଆପଣଙ୍କ ସୁନାବେଶ କେତେବେଳେ?
ଆଜି ସୁନାବେଶ ଆମର ଅପରାହ୍ନ 5ଟା ସମୟରେ ଅନୁଷ୍ଠିତ ହେବାକୁ ସ୍ଥିର କରାହେଇଛି।
ଦର୍ଶନ, ସର୍ବସାଧାରଣ ଦର୍ଶନ କରିବେ।
ସନ୍ଧ୍ୟା ଆଳତି ପରେ।
6ଟା 40। 6ଟା।
ଆଜି ମହାପ୍ରଭୁ ଦଧିବାମନଙ୍କର ସୁନାବେଶ, ଯେଉଁଥିପାଇଁକା ଆଜି ଆପଣ ପ୍ରସ୍ତୁତି ପଥ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ପ୍ରଭୁଙ୍କ ସୁନାବେଶ କେତେବେଳେ ଦର୍ଶନ ଦେବେ? ପ୍ରଭୁ ଭକ୍ତମାନଙ୍କୁ କେତେବେଳେ ସୁନାବେଶ ଦର୍ଶନ ଦେବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମୋ ନମଃ। ଆଜିର ନୀତିକାନ୍ତି ମହାପ୍ରଭୁଙ୍କର ସକାଳ 4ଟାରୁ ଅବକାଶ ନୀତି ହେବା ସଙ୍ଗେ ସଙ୍ଗେ ତାପରେ କୋରା ଭୋଗ ଲାଗି ହେଇଥିଲା। ଏହାପରେ ଭକ୍ତମାନଙ୍କର ଦର୍ଶନ ଲାଗି ରହିଛି। ବଡ଼ ଏକାଦଶୀ ଯେହେତୁ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଆମର ସୁନାବେଶ ଆଜି 3ଟାରୁ ଆରମ୍ଭ ହେଇ 4ଟା 5ଟା ଦର୍ଶନ ଆମର 7:30, 7ଟା ପରେ ଯାଇକି ଦର୍ଶନ ହେବ ମହାପ୍ରଭୁ।
କାଲି ହଜାର ହଜାର ସଂଖ୍ୟା ଯେତେବେଳେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ, ଯେତେବେଳେ ପ୍ରଭୁଙ୍କର କାଲି କୃପାରୁ କାଲି ପାଗ ବି ଭଲ ଥିଲା, ତ କ'ଣ କହିବେ, ଇଏ ପ୍ରଭୁଙ୍କର ମହିମା ନା ଆଉ କ'ଣ ଯେତେବେଳେ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ପ୍ରଭୁଙ୍କ ବିଷୟରେ କ'ଣ ଆଉ କହିବି? ସେ ତ ମାନେ ଯେତେବେଳେ ଯାହା, ଯେତେବେଳେ ଯେଉଁ ଭକ୍ତ ଯାହା ମାଗି ସେ ଦେଇଛନ୍ତି, ଏଥିରେ ଟିକେ ବି ଭୁଲ ନାହିଁ। ଆପଣଙ୍କର ଗୋଟେ ଜିନିଷ ହେଲେ ଭାବର ଠାକୁର, ମନ୍ତ୍ର ଭାବର ଠାକୁର। ତାକୁ ଆପଣ ଯେମିତି ପୂଜନ କରିବେ, ସେମିତି ଆପଣଙ୍କୁ ମିଳିବ। ମହାବାହୁ, ମହାବାହୁ, ଏମିତି ମହାବାହୁ ଗୋଟେ ବିଶ୍ୱ ନିୟନ୍ତା ଇଏ ବିଶ୍ୱନାଥ। ଯିଏ ଯାହା ମାଗିଛି, ଯିଏ ଯାହା ମନସ୍କାମନା କରି, ତାର ନିଶ୍ଚିତ ଭାବରେ ପୂରଣ ହୁଏ, ଟିକେ ବି ଭୁଲ ନାହିଁ।
ଧନ୍ୟବାଦ। ଆଜି ମହାପ୍ରଭୁ ଦଧିବାମନଙ୍କର ସୁନାବେଶ ପ୍ରକ୍ରିୟାକରଣ ଚାଲିଛି, ଯେତେବେଳେ କି ଆନନ୍ଦପୁର ସମସ୍ତ ବୁଦ୍ଧିଜୀବୀ ଏତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତ କ'ଣ କହିବେ ଆପଣ, ପୋଲିସ ପ୍ରଶାସନ କେତେ ତତ୍ପର ଅଛନ୍ତି ଆନନ୍ଦପୁର ସୁନାବେଶ?
କାଲି ତ ଜଗନ୍ନାଥଙ୍କର ଆଶୀର୍ବାଦ ଯାଉ, କାଲି ଭଲରେ ହେଇଯାଇଛି। ଆଜି ଭାବୁଛି ସମସ୍ତଙ୍କର ସହଯୋଗରେ ସୁନାବେଶଟା ବି ଠିକ୍ଠାକ୍ ହେବ। କମିଟି ଥ୍ରୋରୁ, ଆମର ପ୍ରଶାସନ ଥ୍ରୋରୁ ସମସ୍ତେ ସଜାଗ ଅଛୁ। ଠିକ୍ ଟାଇମ୍ରେ ସବୁ ଜିନିଷ ଠିକ୍ ହେଇଯିବ ମୁଁ ଭାବୁଛି।
ଧନ୍ୟବାଦ।